ଦେଖିଲୁ, ମୁହଁ ଦେଖିଲୁ, ତାକୁ ଇରିଟେଟ୍ ଲାଗୁଛି।
ଇଭିନିଂ ଟାଇମ୍ ହେଇଥିଲା, ଆମେ ବାହାରିଥିଲୁ ଶ୍ରେୟାର ହେୟାର କଟ୍ କରିବା ପାଇଁ। ଆମେ ଜଷ୍ଟ ହେୟାର କଟ୍ କରିବା ପାଇଁ ଯାଇଥିଲୁ। ଶ୍ରେୟା ଗୋଟେ ଡେଲୁସ୍ ଡ୍ରେସ୍, ମୁଁ ଗୋଟେ ଡେଲୁସ୍ ଡ୍ରେସ୍ ପିନ୍ଧିକି ପଳେଇଥିଲୁ। ହେଲେ ହବି କହିଲେ କି ଚାଲ ଯିବା ଯାତ୍ରା ଦେଖି। ତ ଆମର ଗୋଟେ ଷ୍ଟାଫ୍ର ଗାଁରେ ଯାତ୍ରା ଥିଲା, ତ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ତ ସେଠି ଗଲାବେଳକୁ ଗୋଟେ ଛୋଟ ଯାତ୍ରାଟେ ହେଉଥିଲା, ସେଠି ଟିକେ ବୁଲାବୁଲି କରିଲୁ ଆଉ ଷ୍ଟାଫ୍ ସମସ୍ତେ ଆସିଲେ, ହାଇ ହ୍ୟାଲୋ ବାଏ ବାଏ କଲୁ। ମୁଁ ଆଗକୁ ଆପଣଙ୍କୁ ତାଙ୍କ ସହିତ ମିଶାଉଛି, ଦେଖନ୍ତୁ।
ତମ ଗାଁରେ ଯାତ୍ରା ହଉଛି, ଡାକୁନା ଆମକୁ। ଦେଖ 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 ରେସ୍। ମାମା।
ତ ଯାତ୍ରା ଗଲେ ନ ଖାଇଲେ ହେବନି। ତ ଶ୍ରେୟା ଏଇଠି ଗୋଟେ ତାର ଆଳୁ ଷ୍ଟିକ୍, କ'ଣ କହନ୍ତି ମୁଁ ନିଜେ ଜାଣିନି, ତାକୁ ଖାଇଲା। ରାଜ ତାଙ୍କ ଗାଁରେ ଯେହେତୁ ଯାତ୍ରା ହେଉଥିଲା, ସମସ୍ତଙ୍କୁ ଖୁଆଉଥିଲେ ସବୁ ଜିନିଷ, ବଟ୍ ମୋ ହାତରୁ ଖସିଗଲା ମଥୁରା କେକ୍ଟା। ବଟ୍ ତାଙ୍କର ଇଚ୍ଛା ନଥିଲା ବୋଧେ, ସେଥିପାଇଁ ଦେଇଥିଲେ। ମଥୁରା କେକ୍ ଖସି ପଡ଼ିଲା। ତାପରେ ଏଗେନ୍ ମୋ ପାଇଁ ଆଉ ଗୋଟେ ମଥୁରା କେକ୍ ଆସିଲା। ମଥୁରା କେକ୍, ଲଙ୍କା ଚପ୍, ବ୍ରେଡ଼୍ ଚପ୍, ଆଇସ୍କ୍ରିମ୍, ବହୁତ ସାରା ଖିଆ ହେଲା। ମୋମୋସ୍ ସବୁ ସେ ଆମକୁ ଖିଲେଇଲେ। ଆଉ ପୁଣି ନେକ୍ସଟ ଆମେ ବୁଲିବା ପାଇଁ ଆସିଲୁ ପାତ୍ରପଡ଼ା, କାହିଁକିନା ପାତ୍ରପଡ଼ାରେ ବି ହେଉଥିଲା ଯାତ୍ରା। ତ ମେଲନ ମେଲନ ମେଳନ ମେଳନ ଯାତ୍ରା ହେଉଥିଲା। ତ ପୁଣି ଆମେ ଗଲୁ ପାତ୍ରପଡ଼ା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଏଇଠି ଆଗ ବୁଲାବୁଲି କରିଦେଉ, ତାପରେ ଆମେ ଯିବା ପୁଣି ପାତ୍ରପଡ଼ା ବୁଲିବାକୁ।
ଆରେ ତୋର ଚେରି।
ତ ପାତ୍ରପଡ଼ା ଟିକେ ବଡ଼ ଆକାରରେ ହେଇଥିଲା, ବଟ୍ ବହୁତ ଭଲ ହେଇଥିଲା। ଏଇଠି ସବୁଠୁ ବଡ଼ ମେଲଣ, ମୁଁ ସେଇ ୱାର୍ଡ଼ଟାକୁ ଭୁଲି ଯାଉଛି। ତ ବହୁତ ସୁନ୍ଦର ମନ୍ଦିରଟେ ହେଇଥିଲା, ବହୁତ ସୁନ୍ଦର ମନ୍ଦିରଟା। ଆକ୍ଚୁଆଲି ମୁଁ କେବେ ବି ମୁଁ ଯାଇଛି, ବଟ୍ ମନ୍ଦିର ଭିତରକୁ କେବେ ଯାଇନଥିଲି। ବହୁତ ଭଲ ଲାଗିଲା ମନ୍ଦିର, ଆଉ ତା'ର ମନ୍ଦିର ବୁଲିବା ପାଇଁ ବହୁତ ଜାଗା ଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ଚାଲନ୍ତୁ ଯିବା ଆମେ ଯାତ୍ରା ବୁଲିବା। ମୁଁ ତ ମୋର ବକ୍ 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 ସରିବନି କେତେବେଳେ। ତ ଚାଲନ୍ତୁ ଯିବା ବୁଲିବା।
ସେଇଠି ରାଧା କ'ଣ କହିଲ? ଏଠି ଦେଖ, ଓ ବାବା ଅଛନ୍ତି। ବଢ଼ିଆ ହେଇଛି। ହେଇକି ଫ୍ରଣ୍ଟ। ହଁ।
ଆମ ଚ୍ୟାନେଲକୁ ହସି ହସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ବସ ବସ। ଏଇ। ପନିର ଖାଇବୁ? ନେ।
ତ ଏଇଠି ଆମର ବୁଲାବୁଲି ସରିଗଲା। ବୁଲାବୁଲି ସରିକି ଆମେ ବାହାରିଗଲୁ ଘରକୁ। ତ ଏଇଠି ବହୁତ ସୁନ୍ଦର ଜହ୍ନମାମୁଁ ଦେଖାଯାଉଥିଲେ। ତ ମୁଁ ତାଙ୍କୁ ଡାକୁଥିଲି, ଆସ ଜହ୍ନମାମା, ଘରକୁ ଯିବା। ତ ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।